ମହାମାରୀକୁ ଦୃଷ୍ଟିରେ ରଖି ସାରା ଦେଶ ଓ ରାଜ୍ୟରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲାଗୁ ହୋଇଥିଲା। ଦୀପାବଳି ସାରା ଦେଶରେ ରାଜ୍ୟ ବାଣ ବିକ୍ରିକୁ ବନ୍ଦ ଘୋଷଣା କରିଥିଲେ ସରକାର। ମାତ୍ର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବିଭିନ୍ନ ଦୋକାନରେ ବାଣ ଗୋଦାମକୁ ଉମରକୋଟ ପୋଲିସ ଯାଇ ଚଢ଼ାଉ କରିଥିଲା। ପ୍ରଥମେ ଉମରକୋଟ ଡିଏନକେ ସ୍ଥିତ ନେହା ସିଜନାଲ ଦୋକାନରୁ ବାଣ ଜବତ ହେଲା ପରେ ପୁରୁଣା ବସଷ୍ଟାଣ୍ଡରେ ପେଣ୍ଡ୍ରାନୀ ଲେଡିଜ୍ କର୍ଣ୍ଣରରୁ ବାଣ ଜବତ କରିବା ପରେ ଗୋଟିଏ ଟ୍ରାକ୍ଟର ଓ ଦୁଇଟି ପିକଅପ୍ ଭ୍ୟାନ୍ ଗାଡ଼ିକୁ ଉମରକୋଟ ଥାନାକୁ ଅଣାଯାଇଥିଲା। ବାଣର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ଉମରକୋଟ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚଳିତ ବର୍ଷ ଜାରି କରିଛନ୍ତି ଯେ କୌଣସି ବ୍ୟକ୍ତି ଦୀପାବଳି ଅବସରରେ ନଭେମ୍ବର ମାସ 10 ତାରିଖରୁ 30 ତାରିଖ ମଧ୍ୟରେ ବାଣ କିଣାବିକା କରିପାରିବେ ନାହିଁ କିମ୍ବା କୌଣସି ଜାଗାରେ ବାଣ ଫୁଟାଇ ପାରିବେନି। ଯଦି ସେଭଳି କିଏ ଅମାନ୍ୟ କରେ, ତାକୁ ଆଇନ ଅନୁସାରେ କଠୋର ଦଣ୍ଡ ଦିଆଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଉମରକୋଟ ଥାନା ପୋଲିସ ତରଫରୁ ଉମରକୋଟ ଅଞ୍ଚଳରେ ଯେଉଁମାନେ ଅବୈଧ ଭାବରେ ବାଣ ରଖିଥିଲେ କିମ୍ବା ବାଣ ବିକ୍ରି କରୁଥିଲେ, ସେମାନଙ୍କ ଉପରେ ଆମେ ଆଜି ଚଢ଼ାଉ କରିଛୁ। ଚଢ଼ାଉ କରି ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ସେଥିରେ ଆମେ ଦୁଇ ଜଣଙ୍କୁ ଡିଟେନ୍ କରିଛୁ। ଦୁଇଟା କେସ୍ ରେଜିଷ୍ଟ୍ରି କରାଯାଇଛି ଉମରକୋଟ ଥାନାରେ, କେସ୍ ନମ୍ବର 265 ଏବଂ 266/2020। ଏହିଭଳି ଭାବରେ ଦୁଇଟା କେସ୍ ରେଜିଷ୍ଟ୍ରି କରାଯାଇଛି ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ। ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆମର ଉମରକୋଟ ଟାଉନରେ ଏବଂ ତା ପେରିଫେରି ଅଞ୍ଚଳରେ ମଧ୍ୟ ଆମର ମାଇକ୍ ଯୋଗେ ଆଜି ପ୍ରଚାର କରାଯାଉଛି ଯେ କୌଣସି ଲୋକ ଯେମିତି ବାଣ ନ ଫୁଟେଇବେ କିମ୍ବା ବାଣ ନ ବିକ୍ରି କରିବେ। ଲୋକଙ୍କୁ ଆୱାର କରାଯାଉଛି ସେ କନେକ୍ସନରେ। ଆଉ ଏ ଆଜି ଦିନ ସାରା ଏବଂ ଆଜି ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ପୋଲିସ ତରଫରୁ ବହୁତ ପେଟ୍ରୋଲିଂ ଜାରି ରଖାଯିବ ଏବଂ କୌଣସି ଜାଗାରେ ଯେମିତି ବାଣ ନ ଫୁଟେ, ତାକୁ ଆମେ ନଜର ରଖିଛୁ।
ନବରଙ୍ଗପୁରର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।